ରାଜ ଦରବାରେ ସମ୍ମାନ।
ସମ୍ମାନ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ଏ ବାପା ଲୁଚନ ଭାଇ ବିଦ୍ୟ ଦାରୁ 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 ଗନ୍ଧି ଯିବା।
ଅଜ୍ଞାନ ହେବେ କାହିଁ? କେନ୍ତା ଅଛି? କାଁ ବୋଲେ ଲେଖିଛନ୍ ଜାଣିଛ?
କାଁ ବୋଇଲେ?
ଏମାନଙ୍କର ଭାଷା ଶୁଦ୍ଧ ନି ହେବାର ଥାଏ। ଜୁନି ବୋଲଛ। ହବ। କଥା ଅଛି।
ଅଛେ।
କେନ୍ତା ଜାଣିଛ? ଯେନେ ଅଣ ଲାଗ୍ସି ସେନେ ନ ନି ଲାଗେ।
ନି ଲାଗେ।
ଆର୍ ଯେନେ ଲ ଲାଗ୍ସି, କେନେ ବାଣୀ ଲ ଦେଖବୁ ତ କେନେ ଲେନ୍ଥିଲା ଲ। ହେଥିର୍ ଲାଗି ଲେଖିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ।
ହଁ ତ ବାପା।
କାହିଁ ରାଜ ଦରବାରେ ସମ୍ମାନ।
ବାପାରେ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ
କାଳୀ ତୁ ହିଁ ମା ପାର୍ବତୀ।
ତୁ ହିଁ ଦୁର୍ଗା, ତୁ ହିଁ କାଳୀ, ତୁ ହିଁ ମା ପାର୍ବତୀ।
ଭ୍ରମଣ ଯେ କରୁ ମା ଗୋ ଅର୍ଦ୍ଧାଙ୍ଗୀ ସାର।
ହଁ। ବିନା ସତ୍ସଙ୍ଗ में, ବିନା ସତ୍ସଙ୍ଗ में ବିବେକ ନା ହୋଇ, ସାଧୁ କୃପା ବିନା ସୁଲଭ ନା ସୋଇ ବେଲା।
ଆଚ୍ଛା, ଆଚ୍ଛା।
ସେମାନେ କାଁ ଜାନବେ ବୋ?
ହଁ।
ଥିବେ ମାକଡ଼କେ ଦେଖିକରି।
ଆଚ୍ଛା, ଆଚ୍ଛା।
କିନ୍ତୁ ବିନା ସତ୍ସଙ୍ଗ ଦରକାର, ଲୋକ ସଂଘ ଦରକାର।
ହଁ, ହଁ।
ତାପରେ ଯେ ଜ୍ଞାନ ଉଦୟ ହେସି।
ବାସ୍, ବାସ୍।
ଅଧା ଖଣ୍ଡିଆ କରିଦେଲେ ଚରିତ୍ରକାର ଛାଡ଼ିଦେବେ ଆଜ୍ଞା, ହେଟା ନାଇଁ ବନେ।
ନାଇଁ ହୁଏ, ନାଇଁ ହୁଏ।